ନିମନ୍ତେ ଜଳ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଦୈନନ୍ଦିନ ଜୀବନରେ ଆମେ ସକାଳୁ ଉଠିବା ଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଜଳର ଆବଶ୍ୟକତା କରିଥାଉ। ଯେପରି ବଗିଚାରେ ପାଣି ମଡ଼ାଇବା, ଆଉ ଗାଧୋଇବା, ରୋଷେଇ କରିବା, ଗାଈ ଗୋରୁକୁ ଗାଧୋଇବା ଆଉ ଇତ୍ୟାଦି। ଏହା ଛଡ଼ା କଳକାରଖାନାରେ ମଧ୍ୟ ପାଣି ଜଳର ବହୁତ ବ୍ୟବହାର ହୋଇଥାଏ। ଏହା ଆମ ଦେଶ ଏକ କୃଷି ପ୍ରଧାନ ଦେଶ ହୋଇଥିବାରୁ ଚାଷ କାମରେ ମଧ୍ୟ ଜଳର ବହୁତ ବ୍ୟବହାର ହୋଇଥାଏ। ପୃଥିବୀର ସମୁଦାୟ ଜଳ 97.5% ଜଳ ଲୁଣି ଜଳ ହୋଇଥାଏ। ବାକି 2.5% ଜଳ ମଧୁର ହୋଇଥାଏ ଅଥବା ପାନୀୟ ଉପଯୋଗୀ ହୋଇଥାଏ। ପୃଥିବୀର ଜଳ ସମ୍ପଦ ସୀମିତ ଅଟେ, ଏହାର ମଧ୍ୟ ବୃଦ୍ଧି ଘଟୁନାହିଁ। ତେଣୁ ଆମେ ଜଳର ଅପବ୍ୟବହାର କଲେ ଭବିଷ୍ୟତରେ ଜଳ ସଙ୍କଟ ଦେଖାଯିବାର ସମ୍ଭାବନା ରହିଛି। ତେଣୁ ବର୍ଷା ଜଳ ସଂରକ୍ଷଣ।
ଜଳ ସଙ୍କଟ ମାନେ ମଧୁର ଜଳ ସଙ୍କଟ ହେବ ନା କଣ? ସମୁଦ୍ର ତ ଅଛି ପ୍ରବଳ ଆଉ ନା କଣ? ସବୁ ଯୋଉ ଜଳ, ସବୁ ଯୋଉ ପାଣି ସାମ୍ପୁ ଲଗାଉଛୁ ସବୁବେଳେ, ସପ୍ତାହ ଦୁଇଥର ତିନିଥର ଲଗାଉନୁ? ଲଗାଉଛୁ ନା ନାଇଁ? ବେଳେବେଳେ ଭଲ ଫେଣ ହେଉନି ନାଇଁ, ବେଳେବେଳେ ଭଲ ଫେଣ ହେଉଛି। ଗୋଟେ ଗାଁରେ ଗଲାବେଳକୁ, ମାମୁଁ ଘର ଗାଁ ଗଲାବେଳକୁ ଫେଣ ହେଉନି ଭଲ। ବେଳେ ଦୃଷ୍ଟାନ୍ତ ନାହିଁ ତ ପାଖରେ? ସବୁ ଜାଗାରେ କ'ଣ ଫେଣ ଭଲ ଠିକ୍ ହେଉଛି? ତାର କାରଣ ଜାଣିଛୁ କ'ଣ? ଖରା ଜଳ ଜାଣିଛୁ? ଖରା ଜଳ।
ସେଇ ବର୍ଷା ଜଳ ଆମେ ରଖିକି ନା କ'ଣ କାମ ଆମେ କାମରେ ଲଗେଇବା?
ଆମେ ଗାଈ ଗୋରୁକୁ ଗାଧୋଇ ପାରିବା, ଆଉ ଲୁଗା ସଫା କରିପାରିବା, ଘରରେ ଘର ଧୋଇପାରିବା, ଆଉ ଗାଡ଼ି ଧୋଇପାରିବା, ରୋଷେଇରେ ଲଗେଇ ପାରିବା।
କରିଛି କିଏ?
ତମେ ପିଇପାରିବା? ସେ ପାଣି ପିଇପାରିବା?
ପିଇପାରିବାନି, କିନ୍ତୁ ଆରୋ ସାହାଯ୍ୟରେ ବା ଫୁଟାଇକି।
କାହିଁକି?
କାରଣ ଏଥିରେ
କୀଟାଣୁ ସେଟା କୋଉଠୁ ଆସିଲା?
ବର୍ଷା ଜଳରେ କ'ଣ ଥାଏ ପିଇବା ପାଇଁ? ପିଇବା
ଦୂଷିତ।
ଠିକ୍ ଅଛି।